ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଉତ୍ତେଜନା ବଢୁଛି। 2 ସପ୍ତାହର ଅସ୍ତ୍ରବିରତି ଘୋଷଣା ପରେ ବି ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ବିବାଦ କମୁନି। ଲେବାନନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଅସ୍ତ୍ରବିରତି ସତ୍ତ୍ୱେ ଏଭଳି ଆକ୍ରମଣକୁ କଡ଼ା ନିନ୍ଦା କରୁଛି ଇରାନ ଏବଂ ହର୍ମୁଜ ପ୍ରଣାଳୀ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ସେପଟେ ଇରାନର ସାଥ ଦେଇଛି ଚୀନ। ଯୁଦ୍ଧ ନିମନ୍ତେ ଇରାନକୁ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚିହିଁକି ଉଠିଛନ୍ତି। ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି, ଯଦି ବେଜିଂ ଇରାନକୁ ସାମରିକ ଉପକରଣ ପଠାଏ, ତେବେ ବଡ଼ ସମସ୍ୟାର ସମ୍ମୁଖୀନ ହେବ। ଚୀନ ଏପରି କଲେ ପରିଣାମ ଭୟଙ୍କର ହେବ। ତେବେ ଏ ବିଷୟରେ ଅଧିକ ସୂଚନା ମିଳିନାହିଁ। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ କହିଛି, ଆଗାମୀ ସପ୍ତାହ ମଧ୍ୟରେ ଇରାନ ଚୀନରୁ ନୂତନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇପାରେ। ଏଥିରେ ଆମେରିକୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ଗୁପ୍ତ ସୂଚନା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ଇରାନକୁ ଅସ୍ତ୍ର ପଠାଇବା ଅଭିଯୋଗକୁ ଚୀନ ଅସ୍ୱୀକାର କରିଛି। ୱାଶିଂଟନରେ ଥିବା ଚୀନ ଦୂତାବାସ ଏକ ବିବୃତ୍ତିରେ କହିଛି, ବେଜିଂ କେବେ ବି ଏହି ସଂଘର୍ଷରେ ସାମିଲ ଥିବା କୌଣସି ପକ୍ଷକୁ ଅସ୍ତ୍ର ଯୋଗାଇ ନାହିଁ। ଆମେରିକା ଭିତ୍ତିହୀନ ଅଭିଯୋଗ ଏବଂ ଚାଞ୍ଚଲ୍ୟକର ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବା ଉଚିତ। ରିପୋର୍ଟ ଅନୁସାରେ, ଚୀନରୁ ଆସୁଥିବା ଅସ୍ତ୍ରଶସ୍ତ୍ର ପ୍ୟାକେଜରେ କାନ୍ଧରେ ଚଲାଇବା ପାଇଁ ବହନ କରାଯାଉଥିବା ବାୟୁ ପ୍ରତିରୋଧୀ କ୍ଷେପଣାସ୍ତ୍ର ପ୍ରଣାଳୀ ଅନ୍ତର୍ଭୁକ୍ତ ହୋଇପାରେ। ଇରାନ ଏଗୁଡ଼ିକୁ କମ୍ ଉଚ୍ଚତାରେ ଉଡ଼ୁଥିବା ଆମେରିକୀୟ ବିମାନକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରିପାରେ। ତେବେ ଏକଥାରେ କେତେ ସତ୍ୟତା ରହିଛି, ତାହା ସମୟ ଆସିଲେ ସ୍ପଷ୍ଟ ହୋଇଯିବ।